ବୋଉ ଏଠି ରେଡ଼ି ହେଇଗଲାଣି ମା ଆସିବେ ବୋଲି। ଦେଖନ୍ତୁ ଆମର ମା, ଦେଖନ୍ତୁ ସମସ୍ତଙ୍କର କେତେ। ଚାଲ ଆସ। ଏ ଚିକୁ। ଜୟ ମା କାଳୀ। ଦହି ଚାରୁ ବି କରିଦେଲି ଟିକେ। ସାରିଲାଣି ଭାତ, ଆଳୁ ପୋଟଳ ତରକାରୀ, ଦହି।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ବୋଉ ଏଠି ରେଡ଼ି ହେଇଗଲାଣି ମା ଆସିବେ ବୋଲି, ଦୀପ ଜଳେଇକି ବସିଛି। ଆଉ ସେଇଠି ବି ଦେଖନ୍ତୁ, ସେଇ ପାଖରେ ସମସ୍ତେ ସମସ୍ତଙ୍କ ଦାଣ୍ଡରେ ଠିଆ ହେଇଛନ୍ତି ମା ଆସିବେ ବୋଲି। ଚୋଟି ଫୋଟି ସବୁ ପକେଇକି, କୁମ୍ଭ କଳସୀ ସବୁ ରଖିକି, ଦୀପ ଜଳେଇ ସମସ୍ତେ ଦାଣ୍ଡରେ କଳସ। ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ ସମସ୍ତଙ୍କର କେତେ ସମସ୍ତେ। ଜୟ ମା କାଳୀ। ଦେଖନ୍ତୁ ଆମର ମା। ଏଇଟା ଆମ ଗାଁର ଦଣ୍ଡ ନାଚ ସାଙ୍ଗମାନେ, ଦେଖନ୍ତୁ ଆପଣମାନେ। ଆମ ଘର ପାଖରେ ଯେଉଁ କାଳୀ ମନ୍ଦିର ଅଛି, ସେଇଠୁ ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡ ନାଚ ହୁଏ। ମା କାଳୀ 13 ଦିନ ପାଇଁ ଦଣ୍ଡ ନାଚରେ ବାହାରନ୍ତି। ଆଉ ଆଜିଠୁ ମା ବାହାରିଲେ 13 ଦିନିଆ ଦଣ୍ଡ ନାଟରେ। ତ ଏବେ ନଗର ପରିକ୍ରମା କରୁଛନ୍ତି ମା। ଆମ ସାହିପଟେ ବି ମା ଆସିଥିଲେ, ଆପଣମାନେ ବି ଦେଖନ୍ତୁ। କରି ଆସୁ, ନମସ୍କାର ସେଠି କରି ଆସୁ। ହେଇଛି ପେଡ଼ି ହେଇକିରି ଗେଲି ନାନୀ ଆଜି ପୂଜା କରିଦେଇଛି। ପୂଜା ହେଇଗଲା, ବୋଉ ସବୁ ପ୍ରସାଦ ଗୁଡ଼ା ନେଇକି ଆସୁଛି, ନଡ଼ିଆ କଦଳୀ।
ମାଙ୍କ ଦର୍ଶନ କରିକି, ପୂଜା ସାରିକି ଆମେମାନେ ଘରକୁ ଆସିଲୁ। ତାପରେ ଏଇଠି ମୁଁ ତରକାରୀ ବସାଉଛି, ଆଳୁ ପୋଟଳ ତରକାରୀ କରିବି। ସୋ ପୋଟଳଟାକୁ ଟିକେ ଭାଜି ନେଲି, ତା ସହିତ ପିଆଜ ବି ଭାଜି ନେଲି। ଏଠି ଆଳୁ ସିଝେଇକି ରଖିଛି, ଆଳୁ ପୋଟଳ ତରକାରୀ ହେବ। ଆଉ ତା ସହିତ ଟିକେ ଦହି ଚାରୁ କରିବି। ଆଜି ଦହି ଚାରୁ ଖାଇବାକୁ ଇଚ୍ଛା ଅଛି, କାରଣ ବହୁତ ଦିନ ହେଲା ଦହି ଚାରୁ ଖିଆହେଇନି। ସୋ ଆଜି ଦହି ଚାରୁ ଟିକେ କରିବି।
ଅଦା ରସୁଣ ପେଷ୍ଟ ବି ପକେଇଦେଲି, ଟମାଟୋ ବି ପକେଇଦେଲି। ଆଉ ଟିକେ କଷିବାଟା, ତାପରେ ଆଳୁ ପକେଇବାର ଅଛି ଛଡ଼େଇକି। ଏଇଠି ବୋଇତାଳୁ ଫୁଲ ଅଣା ହେଇଛି, ଭଜା ହେବ। ଏତିକି ବୋଇତାଳୁ ଫୁଲ ଆଉ ବେସନ, ଚାଉଳ ଏସବୁର ଗୋଟେ ମିକ୍ସ କରିଛି, ବୋଇତାଳୁଟା ଭଜା ହେବ। ଆଉ ତରକାରୀ ତ ଅଲମୋଷ୍ଟ ହେଇଗଲାଣି।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ତରକାରୀରେ।
ଭାତ ବି ହେଇସାରିଛି, ଦହି ଚାରୁ ବି କରିଦେଲି ଟିକେ। ଆଉ ବୋଇତାଳୁ ଫୁଲଟା ହେଲା ପରେ ଖାଇବୁ। ଟିକେ ପାଣି ମିଶାଇ ଦେଲି, ଟିକେ ମୋଟା ହେଇଥିଲା ଆଣଟା। ତରକାରୀ ପୁରା ରେଡ଼ି ହେଇଗଲା। ରାଶି ଟିକେ ପକେଇଦେବା।
ଯେତେବେଳେ ବି ଆପଣମାନେ ପିଠଉ ଭଜା କରିବେ, ସେତେବେଳେ ସେଥିରେ ଟିକେ ରାଶି ପକାଇ ଭାଜିବେ। ଦେଖିବେ ପିଠଉ ଭଜାଟା ବହୁତ ହି ସ୍ୱାଦିଷ୍ଟ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ଖାଇବାକୁ ବାଢ଼ିଦେଲି, ଖାଇବି ମୁଁ ଏବେ। ବହୁତ ଖାଇସାରିଲାଣି। ଭାତ, ଆଳୁ ପୋଟଳ ତରକାରୀ, ଦହି ଚାରୁ ଆଉ କଖାରୁ ଫୁଲ ଭଜା। ଚାରୁ ଟିକେ ପକେଇବି। ଦହି ଚାରୁ ବଢ଼ିଆ ହେଇଛି। ଦହି ଚାରୁ କେତେ ଦିନ ହେଲା ଦହି ଚାରୁ ଖିଆ ନଥିଲା, ବଢ଼ିଆ ଲାଗେ। ପିଢ଼ାରେ ବସି। ଖାଇବା ବଢ଼ିଆ ହେଇଛି ଆଜି। ଘର ଯଦି ରୋଡ଼ ସାଇଡ଼୍ରେ ହେଇଥିବ, ତ ଯେତେବେଳେ ବି ଗାଡ଼ି ମଟର ପେଁ ପାଁ ସାଉଣ୍ଡ ଶୁଭୁଥିବ।
ଆପଣମାନେ ବି ଶୁଣିପାରୁଥିବେ ସାଉଣ୍ଡ ଗୁଡ଼ା।
ଆଳୁ ତରକାରୀ ଚକଟି ଖାଇଲେ।
ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ପୂଜା ହେଲା। ମୋ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ମୋ ସାଙ୍ଗମାନେ, ମୁଁ ତ ଖାଉଛି ଏବେ। ଖାଇବା ପରେ କଥା ହେବା। ଦହି ଯାଉ ଟିକେ ପିଉ। ମାନେ ପୁରା ଏକ୍ସିଲେଣ୍ଟ, ବଢ଼ିଆ ଲାଗୁଛି ଦହି ଚାଉଟା ଖରା ଗରମକୁ। ଓକେ, ମୁଁ ଖାଇସାରେ, ତାପରେ ଫିର ସେ କଥା ହେବା।
ସକାଳେ ଆମ ଗାଁର ମା ଦଣ୍ଡକାଳୀ ଆସିଥିଲେ, ନଗର ପରିକ୍ରମା, ସାହି ପରିକ୍ରମା କରିଗଲେ। ଆଉ ଏବେ ଏଇଠି ଭୋଗ ରଖାହେଇଛି। ଆମ ସାହିରେ ଯେଉଁ ଦଣ୍ଡ ନାଚ ହେବ, ସେଇଠି ଏବେ ଏଇଟା ଭୋଗ ହେବ, ତାପରେ ସବୁ କାମ ଆରମ୍ଭ ହେବ। ଆସନ୍ତୁ, କେମିତି କରୁଛନ୍ତି ସବୁ ଦେଖିବା। ଏଠୁ ନିଆ ହେବ ଏଇଟା ଭୋଗ କରିବା ପାଇଁ।
ଡ୍ରମ୍ ଉଡ଼ିବ ଉଡ଼ିବ, ଏମିତି କରି ଛାଡ଼ିଦେବେ।
ଏଇଟା ସେ ତାର ପକେଇବ ନା ଡ୍ରମ୍ ଦବ ପକେଇବ।
କିଏ ଡ୍ରମ୍ ଦେଇଦିଆ କଥା।
ଚିକୁ ଆଉ ଭାଲୁ ମିଶିକି ଏବେ ବାନା ଲଗାଉଛନ୍ତି କରିବେ ଲଗାଇବା ପାଇଁ। ଦେଖୁନ, ଏପଟ ଟିକେ ଦେଖା। ଜୟ ମା କାଳୀ, ଜୟ ମା କାଳୀ। ବଢ଼ିଆ ହେଲା, ବୋଉ ଆଣିଲା। ଚାଲ ଆସ, ଚାଲ ଚାଲ ଚାଲ। ପିଲା ବୋଉ ଶାଢ଼ୀ କିଣି ପଳାଇଛି, ଗୁଲାବୀ ଶାଢ଼ୀ କି। ଚାଲ, ଗୁଲାବୀ ଶାଢ଼ୀ କୋଉଟା? ମିକି ଏପଟେ ଯାଉଥିଲା, ମୁଁ ତାକୁ ଡାକିଲି, ଆସେ ମିକି, ତୁ ପୂଜା ଦେଖିବୁ। ସେ ଆମ ଘର ପାଖରେ ହିଁ ରହୁଛି ଆଉ ସେ ମୋର ବ୍ଲଗ୍ରେ ବି ଆସୁଛି। ଆଗରୁ ଯଦି ବ୍ଲଗ୍ ଦେଖିଥିବେ ତ ଜାଣିଥିବେ।
ବି ଦେଖିଦଉ।
ମିକି ଏଇଠି ଆପଣମାନେ ସମସ୍ତଙ୍କୁ ହାଇ କରୁଛି। ସାଙ୍ଗମାନେ, ଗାଡ଼ି ସାଉଣ୍ଡ ଏତେ ହେଉଥିଲା, ସୋ ଶୁଭୁନଥିଲା କିଛି ବି। ଏଇଠି ଦେଖନ୍ତୁ, ମାଆଙ୍କର ଫଟୋଟା କି ସୁନ୍ଦର ହେଇଛି ଆଉ ଦେଖିଲେ ବହୁତ ହି ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଫଟୋଟା। ଯେଉଁମାନେ ବି ଦେଖିଲେ କହିଲେ ବହୁତ ସୁନ୍ଦର ହେଇଛି।
କର କର, ଜଲ୍ଦି କର।
ପୁରା ନେଇଯାଉନୁ, ପବନ ହଉଛି। ଏଇଠି ପୂଜାଟା ହେଉଛି, ପୂଜା ହେବ, ନଡ଼ିଆ ଭଙ୍ଗା ହେବ, ତାପରେ ସବୁ କାମ ହେବ। କାମ ମାନେ ଆମ ସାହିରେ ଯେଉଁ ଦଣ୍ଡ ନାଚ ହେଉଛି, ସେଇଟା ସାହିର ପିଲାମାନେ ସବୁ ମିଶିକି ଚାନ୍ଦା ଆଦାୟ କରି ଗ୍ରୁପ୍ ହେଇକି ଗୋଟେ ଆମ ସାହିରେ ଦଣ୍ଡ ନାଚ କରନ୍ତି। ସୋ ସେଥିପାଇଁ ଏଇଠି ପୂଜାଟା ହେଉଛି।
ମୋର ଫଟୋ କାଟି।
ଚପଲ ପିନ୍ଧିଲା ହବନି ଭାଇ।
ଖାଲି ତ ଫଟୋ।
ଧରିବାକୁ ପଡ଼ିବ ତତେ।
ବଡ଼ ଭଲ ପଳେଇଛି। କିଛି ନାହିଁ। ଏ ବଢ଼ିଆ ମଜା ହେଲା, ବଢ଼ିଆ ମଜା ହେଲା, ତମେ ଜାଣିନ।
ଏଇଠି ଗୋଟେ କଣ୍ଟା
ଆଉରି ଆଉରି ତଳୁ ପୁରା ରହିଛୁ।
ଜୟ ମା କାଳୀ।
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବଟା କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।